ମୁଁ ମନୋଜ, ମନୋଜ ଚ୍ୟାନେଲ ବୋଲି ଆପଣମାନଙ୍କୁ ସ୍ୱାଗତ। ବୋଲି ଆପଣମାନେ ଦେଖନ୍ତୁ, ଏ ମହାରାଷ୍ଟ୍ର ଇଲେକ୍ସନ ହେବାରେ ଲାଗିଛି। ଯଦି ମହାରାଷ୍ଟ୍ର ଇଲେକ୍ସନ ଯଦି ଭୋଟର ଅର୍ଥନୀତି ମାନେ ହେଉଛି ରାଜ୍ୟ କହିଲେ ଭାରତର ସବୁଠାରୁ ଇକୋନୋମିକ୍ସ ରାଜ୍ୟ, ସେଇଠି ଅଧିକ ଇନକମ୍ ଟ୍ୟାକ୍ସ ସେଠି ବୋଲି ଆଦାୟ ହେଉଛି। ଯେ ଭାରତୀୟ ଜନତା ପବ୍ଲିଶ ବିଜେପି ଫୁଲ ଦମରେ ସେଠି ପୁରା ହେଉଛି ଲାଗିଛି, ମାନେ ଜିତିବା ପ୍ରୟାସ ପାଇଁ ଫୁଲ ଦମରେ ସବୁ ନେତା ମନ୍ତ୍ରୀ ମାନେ ଧୁମଧାମରେ ସେ ମିଟିଂ ମାନେ ସଂଗଠନ ପୁରା ହେଉଛି ସଂଗଠନ କରିବାରେ ଲାଗିଛନ୍ତି। ସେଠି ମାନେ ମା ଭଉଣୀ କତିରୁ ଆରମ୍ଭ କରି ସମସ୍ତଙ୍କୁ ପବ୍ଲିଶ ଯୋଜନାରେ ପୁରା ଭରପୁର, ମାନେ ପୁରା ଯୋଜନା ପଲିସି ମାନେ ବାହାର କରିବାରେ ଲାଗିଛନ୍ତି। ମା ଭଉଣୀଙ୍କ ନାଁରେ ପଲିସି ଯୋଜନା ପଲିସି ବାହାର କରିକି ମା ଭଉଣୀମାନଙ୍କୁ କେମିତି ମାନେ ଭୋଟ କେମିତି ଆଦାୟ କରିବା, ସେ ପଲିସି ହେଉଛି ଚାଲିଛି। ସବୁଠାରୁ ବଡ଼ ଇଲେକ୍ସନ ପଲିସି ନିର୍ବାଚନ ଯଦି ହେଉଥାଏ, ହେଉଛି ମହାରାଷ୍ଟ୍ରରେ ବିଧାନସଭା ଇଲେକ୍ସନ ପବ୍ଲିକ ହେବ। ଆପଣମାନେ ଦେଖନ୍ତୁ, ପୁରା ହଇଚଇ ସୃଷ୍ଟି ପୁରା ହେଉଛି। ଭାରତୀୟ ଜନତା ପାର୍ଟି ବିଜେପି ଧୁମଧାମରେ ଏଠି ଜିତିବ ବୋଲି ପୁରା ପ୍ରୟାସ ହେଉଛି କରିଚାଲିଛି ପଲିସି। ଏଠି ଆପଣମାନେ ଦେଖନ୍ତୁ, କଂଗ୍ରେସ ବିଜେପି ମଧ୍ୟ ପୁରା ଆମ ଧୁମଧାମରେ ପଲିସି ଚାଲିଛି। ଦେଖିବା କିଏ ଏଠି ବିଜୟ କରିବ। ଆପଣମାନେ ଦେଖନ୍ତୁ, ମାନେ ଇଲେକ୍ସନ ହେଉଛି ତାରିଖ, ନିର୍ବାଚନ ତାରିଖ ହେଉଛି ଘୋଷଣା ହେଉଛି କରାଯାଇଛି। ଆପଣମାନେ 12 ଡିସେମ୍ବର, 13 ଡିସେମ୍ବର ପଛେ ଆପଣ ନଭେମ୍ବର, ଆପଣମାନେ ଦେଖନ୍ତୁ ନିର୍ବାଚନ ହେବ। ନିର୍ବାଚନ ଭିତରେ ବିଜେପି ସରକାର ପଲିସି ଦେଖନ୍ତୁ ହେଉଛି ଝାଡ଼ଖଣ୍ଡ ଆଉ ହେଉଛି ଉତ୍ତରପ୍ରଦେଶ, ମହାରାଷ୍ଟ୍ର। ଆପଣ ଦେଖନ୍ତୁ, ସେଠି ଲୋକସଭା ନିର୍ବାଚନରେ କ'ଣ ପଲିସି ହେଲା, ବିଜେପି ସରକାର ଆପଣ କ'ଣ ଖାଇଛି। ଏବେ ବି ତାର ଭୟ ରହୁଛି ମହାରାଷ୍ଟ୍ର ଇଲେକ୍ସନରେ, ଇଲେକ୍ସନ ମହାରାଷ୍ଟ୍ର ଇଲେକ୍ସନ ରହୁଛି, ଭୟ ରହୁଛି ବିଧାନସଭା ଇଲେକ୍ସନ। ଆପଣମାନେ ଦେଖୁଛନ୍ତି, ଯଦି କଂଗ୍ରେସ ସରକାର ସେଠି ଆସିବାର ବହୁତ ଚାନ୍ସ। ଆପଣ ଲୋକସଭା ଇଲେକ୍ସନରେ ଝଟକା ଲାଗିଛି ବିଜେପି, ଆପଣ ଦେଇଛ ଧୁମଧାମ ଝଟକା ଲାଗିଛି। ଆପଣ ଦେଖନ୍ତୁ, ସେଠି କଂଗ୍ରେସ ଆସିବାର ବହୁତ ସମ୍ଭାବନା, କିନ୍ତୁ ଇଭିଏମ୍ରେ ଖେଳ ହେଇପାରେ। ଆପଣ ଦେଖନ୍ତୁ, ଇଭିଏମ୍ ଖେଳ ହେଇପାରେ ସବୁଠୁ ହେଉଛି ବଡ଼ କଥା। ଆପଣ ମଧ୍ୟ ଇଭିଏମ୍ରେ ଯେମିତି ଖେଳ ହେଇପାରେ। ଆପଣ ଦେଖନ୍ତୁ, ହରିୟାଣା ଯେମିତି ପ୍ରଥମରେ ମିଡ଼ିଆ କତିରୁ ଆରମ୍ଭ କରି ଲୋକ ମାନେ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ଯେ କି କଂଗ୍ରେସ ସରକାର इधर बनेगा, कांग्रेस सरकार इधर बनेगा, इधर कांग्रेस सरकार आएगा। किंतु खेल हुआ, कौन आएगा? बीजेपी सरकार। ईवीएम में सारा साला खेल कर दिया। इसका नाम हुआ किसका नाम ହେଲା ପ୍ରଧାନ ଆମ ଯୋଉ ଶିକ୍ଷା ମନ୍ତ୍ରୀଙ୍କର। 300 ୟୁନିଟ୍ ବିଜୁଳି କହି ଯାଇଛନ୍ତି ଯାଇକି ଦିଲ୍ଲୀରେ। ସେ ବିଜେପି ସରକାର ଧୁମଧାମରେ ଦିଲ୍ଲୀରେ ସେ ମିଟିଂ କରିବାରେ ଲାଗିଛନ୍ତି। ଏଠି ଶରଦ ଆପଣ ଦେଖୁଛନ୍ତି, ଅମିତ ଶାହ ଆପଣ ଦେଖୁଛନ୍ତି, ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡା ଆପଣମାନେ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେବେନ୍ଦ୍ର ଆପଣ ଦେଖୁଛନ୍ତି କି ଧୁମଧାମରେ ମିଟିଂ ହେବାର ହେଉଛି ଲାଗିଛି। ତା ଭିତରେ ଦେଖନ୍ତୁ, କଂଗ୍ରେସର ଦେଖନ୍ତୁ ଶରଦ ପାୱାର, ରାହୁଲ ଗାନ୍ଧୀ, ଖଡ଼ଗେ। ଆପଣ ଦେଖନ୍ତୁ ଶିବସେନା ଠାକୁର, ସିଏ ପୁଣି ଧୁମଧାମରେ ସେ ମିଟିଂ ହେବାର ଲାଗି। ସେଠି କିଏ ଜିତିଛି ଆପଣ ଦେଖନ୍ତୁ। ମୋର ମତରେ ଏଠି କଂଗ୍ରେସ ସରକାର ଆସିବ ବୋଧେ। ମୋର ହେଉଛି ବହୁତ ଆଲୋଚନା, ଏଠି କିଏ ଜିତିବ ସମସ୍ତଙ୍କର ପ୍ରତି ନଜର। ସବୁଠାରୁ ଇନକମ୍ ଅର୍ଥନୀତି ରାଜ୍ୟ ହେଉଛି ମହାରାଷ୍ଟ୍ର। ମାନେ ସରକାର, ବିଜେପି ସରକାର ଲୋକଙ୍କୁ କେମିତି ଆଣିବ ବୋଲି ବହୁତ ପୁରା ଚେଷ୍ଟା କରୁଛି। ଆପଣ ସବୁ ଦେଖୁଥିବେ, ବହୁତ କିଛି ଯୋଜନା ସେଠି ହେଉଛି ବାହାର ହେଉଛି କରିବାରେ ଲାଗିଛି ଇଲେକ୍ସନ ପୂର୍ବରୁ। ଦେଖୁଛନ୍ତି ନା ଦେଖୁନାହାନ୍ତି? ମାନେ ବହୁତ କିଛି ଯୋଜନା ପଲିସି ବାହାର କରିବାରେ ଲାଗିଛି। ହାତରୁ ପଇସା ଲୋକସଭା ଇଲେକ୍ସନରେ ଲୋକମାନେ ଝଟକା ଦେଇଛନ୍ତି ବିଜେପି ସରକାରକୁ, ଦେଖୁଛନ୍ତି। ତାପରେ ପ୍ଲସ୍ ଦେଖନ୍ତୁ, ଝାଡ଼ଖଣ୍ଡ ଇଲେକ୍ସନ, ସିଏ ବି ତାରିଖ ଘୋଷଣା ହେଇଯାଇଛି। ସେଠି ପ୍ଲସ୍ ବିଜେପି ଝଟକା। ଆପଣମାନେ ଦେଖିବା କିଏ ଜିତୁଛି, କିଏ ହାରୁଛି। ଆଉ ଉତ୍ତରପ୍ରଦେଶ ଦେଖୁଛନ୍ତି, ଉତ୍ତରପ୍ରଦେଶ ଅଖିଳେଶ ଯାଦବଙ୍କ ପାୱାର ଉତ୍ତରପ୍ରଦେଶରେ ଦେଖା ଦେଇଥିଲା। ଆପଣମାନେ ଦେଖୁଛନ୍ତି କିଏ ଜିତୁଛି, କିଏ ହାରୁଛି। ଆପଣମାନେ ଦେଖିବା ରାହୁଲ ଗାନ୍ଧୀ ନା ପ୍ରଧାନମନ୍ତ୍ରୀ ବିଜେପି ସରକାର, କିଏ ଏଠି ଗଢ଼ୁଛି, ସରକାର ଗଢ଼ୁଛି। ଆପଣମାନେ ପଡ଼ୁଛି ଦେଖିବା କିଏ ସେଠି ସରକାର ପଡ଼ୁଛି ହେଉଛି ଗଢ଼ୁଛି, ବିଜେପି ସରକାର ନା ହେଉଛି କଂଗ୍ରେସ ସରକାର। ମୋ ମତରେ କିଏ ଜିତିବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ କିଏ ସରକାର ପଡ଼ୁଛି ଗଢ଼ୁଛି। ସରକାର ବହୁତ ମାନେ ମିଟିଂ ସଂଗଠନ ହିନ୍ଦୁମାନଙ୍କୁ ସାମ୍ପ୍ରଦାୟିକ ସଂଗଠନ ପଇସା କରିବାରେ ଲାଗିଛି ହେଉଛି ବିଜେପି ସରକାର। 10 ବର୍ଷ ଶାସନ କଲା ପରେ ବି ହିନ୍ଦୁ ଏବେ ମାନେ କ'ଣ କୁହନ୍ତି ସେଇଟା ସୁରକ୍ଷିତ ନାହାନ୍ତି। ସେଇଥିପାଇଁ ସାମ୍ପ୍ରଦାୟିକ ସଂଗଠନ ଅନ୍ଧଭକ୍ତଙ୍କୁ କେମିତି ସୁରକ୍ଷିତ ରଖିବ ବୋଲି ପୁରା ଜୋରସୋରରେ ପ୍ରୟାସ ଚଲେଇଛି ବିଜେପି ସରକାର। ଆପଣ ଦେଖନ୍ତୁ, ନରେନ୍ଦ୍ର ପ୍ରଧାନମନ୍ତ୍ରୀ ଆମର ବାରମ୍ବାର ପଇସା ଦେଖନ୍ତୁ ମିଟିଂ କରିବାରେ ଲାଗିଛି। ଯେମିତି ହରିୟାଣା ଇଲେକ୍ସନ ପଲିସି ଯେମିତି ହେଇଥିଲା, ସେମିତି ଯଦି ଇଭିଏମ୍ରେ ଯଦି ଖେଳ ହେବ, କଂଗ୍ରେସର ଏବେ ବି ପ୍ଲସ୍ ଭରସା ନାହିଁ। ମହାରାଷ୍ଟ୍ର ଇଲେକ୍ସନ ପାଇଁ ଇଭିଏମ୍ ଖେଲ ହେବ। ଏବେ ବି ପ୍ଲସ୍ କଂଗ୍ରେସ ରାହୁଲ ଗାନ୍ଧୀର ପ୍ଲସ୍ ଭରସା ନାହିଁ। ଆପଣମାନେ ଦେଖୁଛନ୍ତି, 19 ଅକ୍ଟୋବର ପ୍ଲସ୍ ନୋମିନେସନ୍ ଦାଖଲ ହେବ। ଆପଣମାନେ ଦେଖୁଛନ୍ତି 23। ଦେଖିବା କିଏ ଜିତୁଛି, କିଏ ହାରୁଛି। ଏଠି ଇଭିଏମ୍ରେ ଖେଳ, ବିଜେପି ସରକାର ପଡ଼ିଛି ଇଭିଏମ୍ରେ ଖେଳ କରିବାରେ ଲାଗିଛି। ଦେଖିବା ଏଠି କିଏ ଜିତୁଛି, କିଏ ହାରୁଛି। ଆପଣମାନେ ପଛେ ଦେଖିବେ, ମୋତେ କମେଣ୍ଟ ମଧ୍ୟରେ କହିବେ। ଏଇ ଖେଲ ହୁଆ। ଜୟ ଜଗନ୍ନାଥ, ରହୁଛି, ଜୟ ଜଗନ୍ନାଥ।